ପଞ୍ଚାୟତ ଯମୁନା ଗ୍ରାମରେ। 7 ବର୍ଷ ହେବ ସୋନପୁର ଜିଲ୍ଲା ଉଲୁଣ୍ଡା ଗୋପାଳପୁର ଗ୍ରାମର ଲକ୍ଷପତି ଭରାସାଗର ଘରୁ ରାଗି କରି କେଉଁଆଡ଼େ ପଳାଇ ଯାଇଥିଲେ। ଗତ କିଛି ଦିନ ହେବ ପାଗଳ ପରି ଯମୁନା ଗ୍ରାମରେ ଏକ ଗଛ ତଳେ ରହୁଥିଲେ। ଭୋକ ଲାଗିବାରୁ ରାଜକିଶୋର ମହାପାତ୍ରଙ୍କ ଘରକୁ ଯାଇ ଖାଇବାକୁ ମୁଢ଼ି ମାଗିଥିଲେ ସେହି ପାଗଳ ବ୍ୟକ୍ତି। ରାଜକିଶୋର ତାଙ୍କୁ ପରିଚୟ ମାଗି ପରିବାର ଲୋକଙ୍କ ସହ ଯୋଗାଯୋଗ କରାଇଥିଲେ, ଯାହାଦ୍ୱାରା ଦୀର୍ଘ 7 ବର୍ଷ ପରେ ବାପା ଓ ପୁଅ ମଧ୍ୟରେ ମିଳନ ସମ୍ଭବ ହୋଇପାରିଛି। 7 ବର୍ଷ ହେବ ବହୁ ଖୋଜାଖୋଜି ପରେ ପରିବାର ଲୋକେ ଭାବିଥିଲେ ଲକ୍ଷପତି ଭରାସାଗରଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ହଠାତ୍ ଯାଜପୁରରୁ ସୋନପୁରକୁ ଫୋନ୍ ଏବଂ ଫଟୋ ଆସିଲା। ପୁଅ ଚିହ୍ନିକରି କହିଥିଲା, ଏ ମୋ ବାପା। ଜନ୍ମ କଲା ବାପାଙ୍କୁ ଘରକୁ ନେବା ଲାଗି ପୁଅ, ବୋହୂ, ଭଣଜା ପହଞ୍ଚିଥିଲେ ଯାଜପୁର ଭୁବନେଶ୍ୱରପୁର ଅଞ୍ଚଳର ଯମୁନା ଗ୍ରାମରେ। ଗ୍ରାମବାସୀମାନେ ମଧ୍ୟ ଅତିଥି ଆଗମନ ଭଳି ଅପେକ୍ଷା କରିଥିଲେ ଲକ୍ଷପତି ଭରାସାଗରଙ୍କ ସମ୍ପର୍କୀୟଙ୍କୁ। ପ୍ରଥମେ ମାନ ଅଭିମାନ, ପରେ ଆଦରରେ କୋଳାକୋଳି ହୋଇଥିଲେ ହଜିଯାଇଥିବା ବାପା ଓ ପୁଅ, ବୋହୂ ଓ ଅନ୍ୟ ସମ୍ପର୍କୀୟ। ପରିବାରର ମିଳନ ପରେ ଗ୍ରାମବାସୀମାନେ ଲକ୍ଷପତିଙ୍କୁ ପୁଅ ବୋହୂ ଆଣିଥିବା ନୂଆ ବସ୍ତ୍ର ପିନ୍ଧାଇ ଅତିଥି ଭଳି ବିଦା କରିଥିଲେ।
ରାଜକିଶୋର ମହାପାତ୍ର, ସେ ତାଙ୍କୁ ଘରକୁ ଗଲେ। ସେ ମଉସା ଯିଏ ପଡ଼ିଥିଲେ ଏଠି, ତାଙ୍କୁ ମୁଢ଼ି ମାଗିବାକୁ ଗଲେ। ସେ ମୁଢ଼ି ମାଗିବାରୁ ତାଙ୍କୁ ଆଡ୍ରେସ୍ ସବୁ ପଚାରିଲେ। ପଚାରିଲାରୁ ପଚାରିକି ତାଙ୍କର ଆଡ୍ରେସ୍ ନେଇକି ଗୁଗୁଲ ପେରେ ସର୍ଚ୍ଚ କରିକି ଦେଲେ। ହଁ।
ମୁଢ଼ି ମାଗିଲାରୁ ମୁଁ ତାଙ୍କୁ ମୁଢ଼ି ଦେଇକି ଦେଲି। ମୁଢ଼ି ଦେଉ ଦେଉ ତାଙ୍କ ନାଁଟା ପଚାରିଲି। ନାଁଟା ପଚାରିକି ତାପରେ ତାଙ୍କ ଠିକଣା ପଚାରିଲି। ଠିକଣା ପଚାରିଲେ ଯେମିତି ସେ ସେଠୁ ପୁରା ଠିକଣାଟା କହିଗଲେ। ସେ ସୋନପୁର ଜିଲ୍ଲା ତାଙ୍କ ଘର, ଉଲୁଣ୍ଡା ବ୍ଲକ ଗୋପାଳପୁର ଗାଁ ନାଁ ତାଙ୍କର କହିଲେ। ମୁଁ ସାଙ୍ଗେ ସାଙ୍ଗେ କାଗଜ ଆଣିକି ଲେଖିଲି ଏବଂ ମୁଁ ଚେଷ୍ଟା କଲି ଯେ ଉଲୁଣ୍ଡା ବ୍ଲକର ସେଇ ଏରିଆର ଗୋଟେ କୌଣସି ନମ୍ବର ଯଦି ମୁଁ ପାଇଯାଏ। ଗୁଗଲ, ଫେସବୁକ୍ରୁ ମୁଁ ଖୋଜିଲା ପରେ ଫେସବୁକ୍ରେ ଉଲୁଣ୍ଡା ନ୍ୟୁଜ୍ ବୋଲି ଗୋଟେ ପେଜ୍, ରତ୍ନାକର ଭୋଇ ପିଲାଟିଏ, ତାଙ୍କରି ନମ୍ବରଟି ପାଇଲି। ପାଇକି ତାଙ୍କ ସହିତ ଯୋଗାଯୋଗ କଲାରୁ ସେ ବି ବହୁତ ସହଯୋଗ କଲେ। ସହଯୋଗ କରିକି ତାଙ୍କ ପରିବାର ସହିତ ସେ ଯୋଗାଯୋଗ କଲେ।
ଲକ୍ଷପତି ଭରାସାଗର ରେଳବାଇରେ ଚାକିରି କରିଥିଲେ। ପାରିବାରିକ କଳହ ଓ ବିବାହ ବିଚ୍ଛେଦ ପରେ ସେ ଜେଲ୍ ଯାଇଥିବା କହିଛନ୍ତି ପରିବାର ଲୋକେ। ପରେ ଏହି ଘଟଣାକୁ ନେଇ ମାନସିକ ବିକୃତ ହୋଇ ଘରୁ ପଳାଇ ଆସିଥିଲେ ଲକ୍ଷପତି। ପରିବାର ଲୋକେ ଖୋଜାଖୋଜି କରି ନ ପାଇବାରୁ ଲକ୍ଷପତି ମୃତ୍ୟୁବରଣ କରିସାରିଥିବା ଅନୁମାନ କରିଥିଲେ। ଯାଜପୁର ଯମୁନା ଗ୍ରାମବାସୀ ଲକ୍ଷପତିଙ୍କୁ ରଖି ଖବର ଦେଇଥିବାରୁ ଗ୍ରାମବାସୀଙ୍କୁ ଶତ ନମସ୍କାର ଓ ଧନ୍ୟବାଦ ଜଣାଇଥିଲେ ପୁଅ ଶିବ ଭରାସାଗର।
ରହିଲା ପରେ ସେ ଏଇଠି 2 ଦିନ ଶୋଇଥିଲେ ମୋରି କତିରେ। ରାତିରେ ନାଇଟ୍ରେ ଶୁଅନ୍ତି, ସକାଳୁ ଉଠିକି ଚା ପିଅନ୍ତି, ଏଇଠୁ ମୁଢ଼ି ମିକ୍ସଚର୍ ଖାଆନ୍ତି। ପ୍ଲସ୍ ଆମରି ଘର ପାଖରେ ଜଣେ ଘର ଅଛି, ତାଙ୍କୁ ବି ଯାଇକି ମୁଢ଼ି ମାଗିବାରୁ ସେ ତାଙ୍କ ଡିଟେଲ୍ସ ନେଇକି ତାଙ୍କୁ ଫୋନ୍ କଣ୍ଟାକ୍ଟ କରେଇକି ମଉସାଙ୍କ ଘରକୁ ସେ ଫେରି ପାଇଥିଲେ ଏବଂ ତାଙ୍କ ପୁଅକୁ କଣ୍ଟାକ୍ଟ କରିଥିଲେ।
ବୋହୂ ମଧ୍ୟ କହିଛନ୍ତି, ବାପା ଘରର ମୁରବୀ, ତାଙ୍କୁ ନେବା ପରେ ଭଲରେ ରଖିବୁ, ଆଉ କୁଆଡ଼େ ଛାଡ଼ିବୁନି। ଅଜଣା ମଣିଷକୁ ଆଦର ଓ ଅତିଥି ଭାବେ ତାହାର ପରିଚୟ ଖୋଜି ହଜିଥିବା ବାପାକୁ ଖୋଜୁଥିବା ପୁଅ ମଧ୍ୟରେ ମିଳନ କରାଇଥିବା ଯମୁନା ଗ୍ରାମବାସୀଙ୍କ ଉଦ୍ୟମ ପ୍ରଶଂସନୀୟ। Bureau report, Biswabani live.